ଗଞ୍ଜାମ ମାଟି କଳା ସଂସ୍କୃତି ଓ ପରମ୍ପରାର ପୀଠ। ଏହି ବ୍ରହ୍ମପୁର ସହରରେ ଠାକୁରାଣୀ ଯାତ୍ରା ହୁଏ, କଣ୍ଢେଇ ଯାତ୍ରା ହୁଏ ଆଉ କାଳୁଆ ଯାତ୍ରା ମଧ୍ୟ ହୁଏ। ବିଶେଷ କରି କାଳୁଆ ଯାତ୍ରା ସମୟରେ କୁମାର ପୂର୍ଣ୍ଣମୀ ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି ଗୋସାଣୀ ନୂଆଗାଁ ବାସିନ୍ଦା। ଆଉ ସେହି ସମୟରେ ଘରେ ଘରେ ତାସ ଖେଳର ଆସର ମଧ୍ୟ ଜମିଥାଏ। ଆଉ ପଚାରିବା ସେଇ ଅତୀତର ସେଇ ମଧୁର ସ୍ମୃତିକୁ କେମିତି ମନେ ପକାଉଛନ୍ତି ଅନେକେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ଗୋସାଣୀ ନୂଆଗାଁ କଥା ଆମେ କହିବା, ବ୍ରହ୍ମପୁର ସହରର, ସେଠି କାଳୁଆ ଯାତ୍ରା ହୁଏ। ଆଉ ସେ କାଳୁଆ ଯାତ୍ରା ଆରମ୍ଭ ହେବା ଠାରୁ ଆରମ୍ଭ ହୋଇଯାଏ ଘରେ ଘରେ ତାସ ଖେଳ। ଯେଉଁ 15 ଦିନ ବ୍ୟାପୀ ପୋଲାରୀ ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମାଆଙ୍କର ଯାତ୍ରା ହୁଏ, ସେଇ ସମୟରେ ଏଇ ଯେଉଁ ତାସ ଖେଳର ଆସରଟା କେମିତି କହିବେ?
ତାସ ଖେଳ ସବୁ ଫ୍ୟାମିଲି ହେଲେ ଏଇଟା କିଛି ଜୁଆ ଖେଳ ହିସାବରେ ଯିବନି, ଗୋଟେ ପରିବାରରେ ମଜା ମଜଲିସ୍ ପାଇଁ ଖେଳିବେ ଗମାତରେ। ସେମିତି ସିରିୟସରେ ଟଙ୍କାରେ ଇଏ ନାହିଁ, କମ୍ ଲିମିଟ୍ ଖେଳିବେ।
ତାସ ଖେଳ।
ହଁ, ସମସ୍ତ ଘରେ, ପ୍ରାୟ ଘରେ ବେଲେ 60-70% ଘରେ ସବୁବେଳେ ମନର ଗୋଟେ ଜଣର ଘରେ ତାସ ଖେଳେ, ସାଇ ପଡ଼ିଶା ଯିଏ ଗୋଟେ ଘରେ ଖେଳିବେ ମିଳିମିଶି। ଆଉ
ମାନେ ସେଠି ବାପା ମାଙ୍କର ଉପସ୍ଥିତିରେ ପୁଅ ଝିଅ ଖେଳନ୍ତି, ଝିଅ ଜୋଇଁ ଖେଳନ୍ତି, ସମସ୍ତେ ଗୋଟେ ମିଶି ଖେଳନ୍ତି। ଏଇ ଯୋଉ ଗୋଟେ ସୁନ୍ଦର ଗୋଟେ ପରମ୍ପରା, ଯେ ଗୋଟେ ଭାଇଚାରାର ପରମ୍ପରା, ଗୋଟେ ଏକାଠି ହେଇକି ରହିବାର ଗୋଟେ ପରମ୍ପରା, ଖିଆ ପିଆର ମଧ୍ୟ ଆସର ଜମେ, ତାସ ଖେଳର ମଧ୍ୟ ଆସର ଜମେ। ଆପଣଙ୍କର ପିଲାଦିନର କଥା କେମିତି ମନେ?
ସେ 15 ଦିନ ଖେଳିବେ ସମସ୍ତେ ତାସ ଖେଳ। ଆଉ ବାହାରୁ ମଧ୍ୟ ଯିଏ ଯାହାର ବନ୍ଧୁବାନ୍ଧବ ଥିବେ ସବୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ ନାଟ ଯାତ୍ରା ହେବ, 15 ଦିନ ଯାକ ଯାତ୍ରା ହେବ। କୁମାର ପୂର୍ଣ୍ଣିମା ଦିନ ସବୁ ସାହିରେ ପ୍ରାୟ ଯାତ୍ରା ହେବ। ଏଇଟା ଗୋଟେ ପ୍ରସିଦ୍ଧ ଯାତ୍ରା ମା।
ପିଲାଦିନର କଥା କେମିତି ମନେ ପଡୁଛି?
ପିଲାଦିନର କଥା ଖାଲି ତାସ ଖେଳ ନାହିଁ, ଏ ଯେଉଁ ଡାବୁଲୁ ଖେଳ, ସେ ଗୋଡ଼ିପାଲି ସେଇଟା ବି ଖେଳିବେ। କିଏ 50, 100, 200 ଯିଏ ଯାହା ଖେଳ ବାନ୍ଧିଲା, ଆଉ ତାସ ବି ଖେଳିବେ, ମଜା ନେବେ। ଆଉ ଏ 15 ଦିନ ମନୋରଞ୍ଜନ କରିବେ। ଆଉ ମା କାଳୁଆ ଯାତ୍ରା ପ୍ରସିଦ୍ଧ, ଆମେ ପିଲାବେଳୁ ଦେଖୁଛୁ, ଶହ ଶହ ବର୍ଷ ପୁରୁଣା କି ହଜାରେ ବର୍ଷ ଉପରେ ହେଇଥାଇପାରେ, ଆମେ ଜାଣିନୁ। ବହୁତ ପୁରୁଣା ମା କାଳୁଆ, ସମସ୍ତେ ଆମର ଗାଁର ପ୍ରତ୍ୟକ୍ଷ ଦେବୀ।
ଆଚ୍ଛା, ପିଲାଦିନେ ଯେଉଁ ପ୍ରକାର ପରିବେଶ ଥିଲା, ପିଲାଦିନେ ଯେଉଁ ପ୍ରକାର ଭାଇଚାରା ଥିଲା, ପିଲାଦିନେ ଯେଉଁ ପ୍ରକାର ସଜାସଜି ହେଉଥିଲା, ଏବେ ସେଥିରେ କିଛି ପରିବର୍ତ୍ତନ ହେଇଛି କି?
କିଛି ପରିବର୍ତ୍ତନ ନାହିଁ, ସବୁ ମିଳାମିଶା ସାଙ୍ଗସାଥି ଏବେ ଡାକା ଡାକି କଥାବାର୍ତ୍ତା ହେଇଥାଉଛୁ ଆମେ। ଯାତ୍ରା ଆଇଲା ବେଳେ ସବୁ କାମ ବନ୍ଦ, ବିଜନେସ୍ ବନ୍ଦ, ସବୁ ବନ୍ଦ କରିଦେଉଛୁ, କରି ମିଳାମିଶା ମଜା ମଜଲିସ୍ 15 ଦିନ, ବର୍ଷଟାରେ 15 ଦିନ ଆମେ ମଜା।
ବର୍ଷ ସାରା ଯେଉଁ ମତାନ୍ତର ମନାନ୍ତର ଥାଏ, ସେସବୁ ଏଇ 15 ଦିନ ଭିତରେ ସମସ୍ତେ ଭୁଲି ଯାଆନ୍ତି ନା?
ସବୁ ଭୁଲିକି ମିଳିମିଶି ରହୁଛୁ। ଆମ ଗାଁ ତ ଏକଜୁଟ ଗାଁ ନା, ସେମିତି କିଛି ନାହିଁ ଯେ ଶତ୍ରୁତା କିଛି ନାହିଁ, ଶତ୍ରୁତା ମନୋଭାବ ନାହିଁ। ସବୁ ବନ୍ଧୁତା ରଖି ସବୁ ବନ୍ଧୁବାନ୍ଧବ ମିଳାମିଶା ସାଙ୍ଗସାଥି ସବୁ ଗାଁରେ ଗୋଟେ ଏକତା ଅଛି।
ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ସାର୍ଙ୍କୁ ପଚାରେ, ସାର୍, କେମିତି ମନେ ପଡ଼େ ପିଲାଦିନର ସେଇ ମଧୁର ସ୍ମୃତି କୁମାର ପୂର୍ଣ୍ଣିମା ଉତ୍ସବ ପାଳନକୁ ନେଇକି?
ହଁ, ମୁଁ ତ ଗାଁରେ ଆମର ଘର ମଫସଲ, ସେଠି ପୂର୍ଣ୍ଣିମା ଆସିଲେ ଆମେ ବିଶେଷତଃ ପ୍ଲେଇଂ କାର୍ଡ଼ସ୍ ଖେଳୁ, ବିଭିନ୍ନ ପ୍ରକାର ତାସ ଖେଳ, ସାଙ୍ଗସାଥି ବସିକି ଘର ବାରଣ୍ଡାରେ ବସି ସବୁ ତାସ ଖେଳୁ। ଆଉ ତା ସହିତ ମଧ୍ୟ ଆମେ ଏ ଯେଉଁ ଝିଅମାନେ ଜହ୍ନି ଓଷା କରିଥାନ୍ତି, ତାକୁ ମଧ୍ୟ ଆମେ ଦେଖୁ। ଆଉ ତେଣୁ ପ୍ରାୟ ସେ ଗାଁଟି ଆମର ଛୋଟିଆ ଗାଁଟା ବାଲିଆ ବୁଲିକି ସେଇଟା ମାନେ ଅତି ଉତ୍ସାହର ସହିତ ଆମେ ସବୁ ସେ ଗାଁ ବୁଲିକି ଖେଳିକି ସବୁ ମୌଜ ମଜଲିସ୍ କରୁ।
ସାର୍, ବ୍ରହ୍ମପୁର ଆସିବା ପରେ ଆଉ ସେସବୁ ଖେଳିଛନ୍ତି ନା ସେସବୁ ଅତୀତ ହେଇଯାଇଛି?
ନାଇଁ, ବ୍ରହ୍ମପୁର ଆସିବା ପରେ ସେସବୁ ଅତୀତ ହେଇଯାଇଛି।
ଆଉ ଖେଳିବାକୁ ଚାହିଁନାହାନ୍ତି?
ଆଉ ଖେଳ ଚାହିଁନାହାନ୍ତି, କିନ୍ତୁ ଆମର ଶ୍ୱଶୁର ଘର କଟକ ଜିଲ୍ଲା, ସେଠି ଆମର ସହଧର୍ମିଣୀ ଗଲେ ତାଙ୍କର ଝିଅ ଆମ ଝିଅ ସେମାନେ ସବୁ ଜହ୍ନି କରନ୍ତି। ଆଉ ସେଠି ଖେଳ ଫେଳ ହେଇପାରେ ନାହିଁ, ସେଇଟା ଗୋଟେ ମା ସମୟରେ ପାଳନ କରି କରନ୍ତି। ଆଉ ବିଶେଷତଃ ଆମେ ଦେଖୁଛୁ ଯେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଗାଁର ସମସ୍ତ ମହିଳା ସେମାନେ ଯାଇକି ଠାକୁରଙ୍କୁ ଦର୍ଶନ କରନ୍ତି। କିଏ କେଉଁ ମନ୍ଦିର ଯାଏ, ରାଧାକୃଷ୍ଣ ମନ୍ଦିର ହଉ ନହେଲେ ମହାଦେବ ମନ୍ଦିର ଯାଆନ୍ତି। ଆଉ ସେଇଟା ଥାଏ କାହିଁକି ଗାଁର ଗୋଟେ ନୀତି ଆମର ଥିଲା ବାଲିଆବୁଲି ଗାଁଟା, ଯେ କୌଣସି ସ୍ତ୍ରୀ ଲୋକ କାହା ଘରକୁ ଯିବେନି, କେବଳ ଝିଅମାନେ ଯିବେ। କିନ୍ତୁ ସେ ଗୋଟେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ସେଠି ସେମାନେ ଏକାଠି ମଜା କରନ୍ତି। ଆଉ ବିଶେଷତଃ ଆମର ସେଠି ସବୁ ଇଏ ହୁଏ, ମାନେ ଗୋଟେ ନଈ ଅଛି, ନଈରେ ମଧ୍ୟ ଆମର ସବୁ ଇଏ ମାନେ କଦଳୀ ଇଏରେ ଚୋପାରେ ତାକୁ ଇଏ କରିକି ଡଙ୍ଗା କରି ଭସାନ୍ତି।
ସାର୍, ଏଇ ଯେଉଁ ବ୍ରହ୍ମପୁର ସହର କଥା ଯଦି କହିବା, ଏଠି ଗୋସାଇଁ ନୂଆଗାଁରେ କାଳୁଆ ଯାତ୍ରା ହେଉଛି, ଆପଣଙ୍କର କୁମାର ପୂର୍ଣ୍ଣିମା ଉତ୍ସବକୁ ନେଇକି ଘରେ ଘରେ ତାସ ଖେଳ ମଧ୍ୟ ହେଉଛି, ସେଇଟା କେମିତି ଉପଭୋଗ କରନ୍ତି ଆପଣ?
ହଁ, ଏଇଟା ବିଶେଷତଃ ଆମେ ଦେଖୁଛୁ କାଳ ଯାତ୍ରାଟା ହେଉଛି, ସେ ମଧ୍ୟ ଆମକୁ ଡାକନ୍ତି, ଆମେ ଯାଇକି ତାକୁ ଦେଖୁ। ଆଉ ତା ସହିତ ଗଜଲକ୍ଷ୍ମୀ ପୂଜା ମଧ୍ୟ ଏଇଠି ହେଉଛି। ତେଣୁ ଯେଉଁ ମା କାଳୀଙ୍କର ସହର ସାରା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଆଙ୍କୁଲ ହେଉଛି, ବିଭିନ୍ନ ଜାଗାରେ ବହୁତ, ତାକୁ ମଧ୍ୟ ଆମେ ଯାଇକି ଦେଖିକି ମୌଜ ମଜଲିସ କରୁ ଆଉ ମଧ୍ୟ ସେ ସମୟଟା ସେଥିରେ କଟିଯାଏ।
ତ ପିଲାଦିନର ସେଇ ସ୍ମୃତି ଏବର ସ୍ମୃତି ଭିତରେ ଟିକେ ଫରକ ଅଛି ନା?
ହଁ, ଟିକେ ଫରକ ଅଛି, କାହିଁକିନା ଗାଁର ଯେଉଁ ସଂସ୍କୃତି ସହରରେ ପୁରା ନାହିଁ କଲେ ଚଳେ। ଗାଁରେ ବହୁତ ସଂସ୍କୃତି ଅଛି, ରଜ ପର୍ବ, କୁମାର ପୂର୍ଣ୍ଣମୀ, ଏସବୁ ଦଶହରା ଟିକେ ଅଲଗା ପ୍ରକାର। କିନ୍ତୁ କାଳକ୍ରମ ଦେଖାହେଇଛି, ସହରକୁ ଆସିଲା ପରେ ସେ ମାନେ ସେ ଯେଉଁ ପ୍ରକାର ପରିବେଶ ସେଇଟା ସହରରେ ନାହିଁ, ହଜିଯାଇଛି।
ବାସ୍ତବରେ ପିଲାବେଳର କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ଗୋଟେ ନିଆରା ଢଙ୍ଗରେ ଥିଲା। ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳେ ଆମେ ହିଞ୍ଜିଳିର ଏକ ଗାଁ ଭିତରେ ରହୁଥିଲୁ। ସେ ଗାଁ ଭିତରେ ସେତେବେଳେ ଆଲୁଅର ବ୍ୟବସ୍ଥା ନଥିଲା। ଆମେ ଯେତେବେଳେ ବାହାରକୁ ବାହାରୁଥିଲୁ ବା କୁମାର ପୂର୍ଣ୍ଣିମା ସନ୍ଧ୍ୟା ହେଲେ ପରିବାରର ସମସ୍ତେ ନୂଆ ପୋଷାକ ପିନ୍ଧି ଚଉରା ଗଛ ମୂଳେ ଏବଂ ଇଷ୍ଟଦେବୀଙ୍କ ପାଖରେ ଲିଆ ଆଉ କଉଡ଼ି ଫୋପାଡ଼ୁଥିଲୁ। ଲିଆ କଉଡ଼ି ସହିତ ପଇସା ଫୋପାଡ଼ିବାର ଗୋଟେ ଆମର ପରମ୍ପରା ଅଛି। ତାପରେ ସବୁ ବଡ଼ମାନେ ଛୋଟମାନଙ୍କୁ ସେତେବେଳେ ଟଙ୍କାଏ, ଆଠଣା, 50 ପଇସା, 25 ପଇସା, 10 ପଇସା ଏମିତି ଖେଳିବାକୁ ଦେଉଥିଲେ, ଯେଉଁଟାକି ଏବେ 100, 200, 500, 1000 ଟଙ୍କା ବି ଦେଉଛନ୍ତି ବଡ଼ମାନେ ଛୋଟମାନଙ୍କୁ କୁମାର ପୂର୍ଣ୍ଣିମା ମାମୁଲୁ କରିକି, ଯେଉଁଦିନ କି କିଛି ପଇସା ଖେଳିବାର ଗୋଟେ ପରମ୍ପରା ଥିଲା ବା ପଇସା ବାଣ୍ଟିବାର। ତାପରେ ସାହି ଗଳିକନ୍ଦିରେ ସେତେବେଳେ ଆଲୁଅର ବ୍ୟବସ୍ଥା ନଥିଲା, ଡାବି ହୁଳା ଲଗେଇକି ଘୁଡ଼ୁଗୁଡ଼ିଆ ପାଲିର ଥିଲା ସବୁ, ଯେଉଁଟାକି ଛୋଟ ଛୋଟ ପିଲାମାନେ ସବୁ ଘୁଡ଼ୁଗୁଡ଼ିଆ ପାଲି ଖେଳିବାର ଗୋଟେ ପରମ୍ପରା ଥିଲା। ଘର ଭିତରେ ମହିଳାମାନେ ବସିକି ସେମାନଙ୍କର ବି ଯେଉଁ ହାଟ ପଇଁଚି ଆଉ ତାସ ଖେଳର ଗୋଟେ ପରମ୍ପରା ଥିଲା। ଆଉ ଟିକେ ଯେଉଁମାନେ ବଡ଼ ହେଇଯାଇଥିଲେ, ଯେଉଁମାନେ ଆମେ ଯେତେବେଳେ school, high school, primary school ପରେ ତାସ ଖେଳର ଗୋଟେ ପରମ୍ପରା ଥିଲା ଘର ଭିତରେ ବସିକି ଏବଂ ସାହି ଗଳି କନ୍ଦି ରାସ୍ତାଘାଟ ଯେଉଁଠି ବି କୁମାର ପୂର୍ଣ୍ଣିମା ଗୋଟେ ବଡ଼ ଉତ୍ସବର ମାହୋଲ ଥିଲା। ନୂଆ ପୋଷାକ ପିନ୍ଧିବା ସହିତ ଗୋଟେ ତାସ ଖେଳର ଗୋଟେ ପରମ୍ପରା ରହିଥିଲା। ତା ସହିତ ତାସ, କଉଡ଼ି ଆଉ ହାଟ ପଇଁଚି ଇତ୍ୟାଦି ଖେଳ ସହିତ ଗୋଟେ ପରମ୍ପରାର ରହି ଆସିଥିଲା। ଆଉ ବର୍ତ୍ତମାନ ଯୁଗ ବଦଳି ଯାଇଛି, ଆଉ ସେଇ ପୁରାତନ ପରମ୍ପରାର କିଛି ପରିଲକ୍ଷିତ ହେଇଛି, ଯେଉଁଟାକି କିଛି ସମାଜର କିଛି ନିଆରା ବ୍ୟକ୍ତିତ୍ୱ, ବ୍ୟକ୍ତିବିଶେଷ ଲୋକ ଯେଉଁଟାକି ଜୁଆ ଖେଳ ହିସାବରେ ବଡ଼ ବଡ଼ ଖେଳକୁ ନେଇଯାଇଛନ୍ତି, ଯେଉଁଟାକି ପରମ୍ପରା ଅପଭ୍ରଂଶ ହେଇଯାଇଛି। ବାସ୍ତବରେ ଆମର ପରମ୍ପରାରେ ଜୁଆ ନଥିଲା, କିନ୍ତୁ ବଡ଼ମାନେ ସାନମାନଙ୍କୁ କିଛି ଉପହାର ଦେବାର ଗୋଟେ ପରମ୍ପରା ଥିଲା, ଯେଉଁଥିରେ କି ଆମେ ଜହ୍ନଙ୍କୁ ଏବଂ ଘର ଇଷ୍ଟଙ୍କୁ ଚଉରା ଗଛ ମୂଳେ କଉଡ଼ି ଲିଆ ସହିତ ପଇସା ରଖିବାର ତଥା ଦେବାର ଗୋଟେ ପରମ୍ପରା ଥିଲା।
ତ ବର୍ତ୍ତମାନ ସାର୍ ଫରକ କ'ଣ ଦେଖୁଛନ୍ତି?
ଫରକ ହେଇଛି ସେ ଯେଉଁଟାକି ଗ୍ରାମାଞ୍ଚଳର ଭାଇଚାରା ଏବଂ ସହରାଞ୍ଚଳ ଭିତରେ ଯେଉଁ ବନ୍ଧୁତା ବାତାବରଣ ଭିତରେ ସମସ୍ତେ ବଡ଼ମାନଙ୍କୁ ସ୍ନେହ ତଥା ଆଶୀର୍ବାଦ ରୂପକ ଭାବରେ ଯେଉଁ କିଛି ଦେଉଥିଲେ, ସେଇଟା ଗୋଟେ ଅପଶବ୍ଦ କରିକି କିଛି ଲୋକ ସେଇଟାକୁ ଜୁଆ ହିସାବରେ ନେଇଯାଉଛନ୍ତି। କିନ୍ତୁ ବାସ୍ତବରେ ଆମର ପରମ୍ପରାରେ ଜୁଆ ନଥିଲା। ସେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ବସିକି ତାସ ଖେଳ ଇତ୍ୟାଦି ଇତ୍ୟାଦି ଥିଲା। ଆଜି ଟିକେ ବଦଳି ଯାଇଛି, ଯୁଗ ବଦଳି ଯାଇଛି। ବହୁତ ଲୋକ ସେଇଟାକୁ ଖରାପ ବୋଲି ନେଉଛନ୍ତି, ଆଉ ଯେଉଁମାନେ କଦର୍ଥ କରିକି ନେଉଛନ୍ତି ସେମାନେ ଜୁଆ ହିସାବରେ ନେଇଯାଉଛନ୍ତି। ତଥାପି ସେଇ ପରମ୍ପରାର କିଛି ଛାପ ଆମ ଭିତରେ ରହିଛି। ଏବେ ମଧ୍ୟ ଘର ଭିତରେ ମା, ବାପା, ଭାଇ, ଭଉଣୀ, ବନ୍ଧୁମାନେ ବସିକି ଟଙ୍କେ 2 ଟଙ୍କା ଏମିତି ଖେଳ ହୁଏ ତାସ ଖେଳରେ।
ସାର୍, ଆପଣ କେମିତି ମନେ ପକାନ୍ତି ଆପଣଙ୍କର ଅତୀତର ସେଇ ସ୍ମୃତି, ବିଶେଷ କରି କୁମାର ପୂର୍ଣ୍ଣିମା ଉତ୍ସବରେ କେମିତି ଆପଣ ସେତେବେଳେ ପାଳନ କରୁଥିଲେ?
ଦେଖନ୍ତୁ, ଯେତେବେଳେ ଆମେ ମାନେ ସ୍କୁଲରେ ପାଠ ପଢ଼ୁଥିଲୁ, ଏ ଦିନଟାକୁ ଆମେ ଅପେକ୍ଷା କରିଥାଉ। କାରଣ ଆଜି ତ ପ୍ରତି ମାନେ ବାର୍ଥଡ଼େ କୁହନ୍ତୁ, ଅମୁକ କୁହନ୍ତୁ, ବର୍ଷକୁ ତ ସବୁବେଳେ ନୂଆ ଲୁଗା ମିଳୁଛି ପିଲାମାନଙ୍କୁ, ଯେତେବେଳେ ଚାହିଁଲେ ନୂଆ ଲୁଗା ପାଉଛୁ। ଆମେ କେବଳ ବର୍ଷକୁ ଏ ଗୋଟେ ଦିନ ଯେଉଁଦିନ କି ଆମକୁ ନୂଆ ଲୁଗା ଗୋଟେ ମିଳିବ, ପ୍ୟାଣ୍ଟ ସାର୍ଟଟି ଘରେ ଦେବେ, ତେଣୁକରି ଆମେ ଅପେକ୍ଷା କରିଥିବୁ ଏ କୁମାର ପୂର୍ଣ୍ଣିମାଟା କି ଦଶହରାଟା କେମିତି ଆସିବ ବୋଲିକିରି। ତେଣୁ କୁମାର ପୂର୍ଣ୍ଣିମାଟା ଆମ ପାଇଁ ବହୁତ ବଡ଼ ଥାଏ ଏବଂ ସେତେବେଳର କୁମାର ପୂର୍ଣ୍ଣମୀର ମଜା ଏବଂ ସେ ଯାତ୍ରା ଏବଂ ଲୋକଙ୍କ ଭିତରେ ଉତ୍ସାହ, କାରଣ ଟିଭି ନଥିଲା, ଏତେ ସବୁ ମିଡ଼ିଆ ନଥିଲା, ଏତେ ସବୁ କିଛି ନଥିଲା, ତେଣୁ ଓନ୍ଲି ଏଣ୍ଟରଟେନମେଣ୍ଟ ଥିଲା। ତେଣୁ ଗଞ୍ଜାମ ଜିଲ୍ଲାର ଯାକ ସାଂସ୍କୃତିକ ଯେତେ ନାଟକ ଅଛି, ଯେତେ ପ୍ରକାର ନାଚ, 70 ପୂଜା, 80 ପୂଜା କି 100 ମଧ୍ୟ ପୂଜା ଖଣ୍ଡେ ନାଚ ଗୋସାଣୀ ନଗାରେ ଲାଗିବ ଏବଂ ଆମେ ରାତି ସାରା ବୁଲିବୁ, ସେ ଯେଉଁ ଖେଳ ପଡ଼ିଥିବ ସେ ଖେଳ ଟିକେ ଖେଳିବୁ। ଏଇ ଗୋଟେ ବଡ଼ ମଜା ଲାଗେ, ସାଙ୍ଗସାଥି ମାନେ ସମସ୍ତେ ମିଶିବୁ। ଏଇଟା ଗୋଟେ ଆମ ପାଇଁ ବହୁତ ଦିନ ଛୁଟି ମଧ୍ୟ ମିଳୁଥିଲା ସେତେବେଳେ, 15 ଦିନ, 20 ଦିନ, 25 ଦିନ ଛୁଟି ମଧ୍ୟ ମିଳୁଥିଲା ସ୍କୁଲରେ ଆମକୁ ଥାଏ। ତ ଧୀରେ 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 ଲୋକଙ୍କ ଭିଡ଼ ବଢ଼ିଛି, ଲୋକଙ୍କ ମାଆଙ୍କ ପାଖକୁ ଯିବା, ମା କାଳୁଆଙ୍କ ପାଖକୁ ଆସିବା, ଲୋକଙ୍କ ଭିଡ଼ ବଢ଼ିଛି, ସବୁ ବଢ଼ିଛି ଏବଂ ଲୋକଙ୍କର ଉତ୍ସାହ ବଢ଼ିଛି, ସବୁ ବଢ଼ିଛି। କିନ୍ତୁ ସେତେବେଳର ଯେଉଁ ନିଆରା ଯେଉଁ ଯାତ୍ରା ବୋଲିକି ଯେଉଁ ଗୋଟେ ମନରେ ଗୋଟେ ଭାବନା ଆସୁଥିଲା, ଏବେ କ'ଣ ଇଏ ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ ଗୋଟେ ଚାଲିଛି, ଏ ପ୍ରକାର ଚାଲିଛି। କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକମାନଙ୍କର ଭିଡ଼ ରହୁଛି, ମାଆଙ୍କ ପାଖକୁ ସମସ୍ତେ ଆସୁଛନ୍ତି, ଭକ୍ତିଭାବ ରହିଛି ଏବଂ ମାନେ ଯାହା ମୁଁ କହିବି, ମାନେ ବର୍ତ୍ତମାନ କ'ଣ ଏ ଗୋଟେ ପ୍ରକାର ଅଲଗା ଢାଞ୍ଚା ବଦଳିଗଲାଣି, ଟୋଟାଲ ବଦଳିଗଲାଣି। ତେଣୁ ସେବଡ଼ କଥା ମନେ ପକାଇଲେ ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ଖୁସି ଲାଗେ। ଏବଂ ମୁଁ ଏଇଟା ଗୋଟେ ଆଜି ପର୍ଯ୍ୟନ୍ତ ବୋଧେ ମୋର ମନେ ପଡ଼ିବା ଭିତରେ ମୁଁ କେବେ ହେଲେ ମା ଆସିବା ବେଳକୁ ଆଉ ମା ଯିବା ବେଳକୁ କେବେ ହେଲେ ମୁଁ ମିସ୍ କରିନି। ପିଲାବେଳେ ମଧ୍ୟ ମା ଆସିଲେ ଆମ ଦାଣ୍ଡ ପାଖରେ ପୂଜା ହେବ, ଆମେ ଅପେକ୍ଷା କରିଥିବୁ, ମା ଗଲା ବେଳକୁ ମଧ୍ୟ ଦାଣ୍ଡ ପାଖରେ ପୂଜା ହେବ, ଅପେକ୍ଷା କରିଥିବୁ। ତେଣୁ ଆଜି ମଧ୍ୟ ମୁଁ 2-4 ଦିନ ହେଲା ନଥିଲି, କେବଳ ମା ଆଜି ଯିବେ ତେଣୁକରି ତାଙ୍କୁ ଦର୍ଶନ କରିଥିଲି ମୁଁ, କିନ୍ତୁ ଗଲାବେଳେ ଆମେ ନିଶ୍ଚୟ ଦର୍ଶନ କରୁ। ତେଣୁ ସେ ପରମ୍ପରା ରହିଛି, ସେଥିପାଇଁ ମୁଁ ସେ ପରମ୍ପରାକୁ ରକ୍ଷା କରିଛି, ଆଜି ପର୍ଯ୍ୟନ୍ତ ରଖିଛି। ଖେଳ ତ ନିଶ୍ଚୟ ଖେଳିବୁ, ଆମେ ନିଶ୍ଚୟ ଖେଳିବୁ। ତାସ ଖେଳ ମୋତେ ବେଶୀ ଆସେ ନାହିଁ, ଏ ଯେଉଁ ସେଟ୍ ଖେଳ ଏମିତି କ'ଣ ଟିକେ ଆସେ, ଏ ଯେଉଁ ଡାବିଲି ଖେଳ ବୋଲି କୁହନ୍ତି ନା, ଯେଉଁ ଡୁବୁଡୁବା ଖେଳ, ସେ ଖେଳ ବେଶୀ ଆମେ ଖେଳୁ। ସେ ଗୋଟେ ପ୍ରକାର ଚାଲିଥାଏ ସେତେବେଳେ। ଏବେ ସେସବୁ ବଦଳିଗଲାଣି, ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ବହୁତ କଥା ପରିବର୍ତ୍ତନ ବହୁତ ହେଇଗଲାଣି, କିନ୍ତୁ ଉତ୍ସାହ ଲୋକଙ୍କ ଭିତରେ ଅଛି ଏବଂ ଭିଡ଼ ରହୁଛି ଏବଂ ଯେଉଁ ପ୍ରକାର ଯାତ୍ରାର ଯେଉଁ ପରମ୍ପରାଟା ଲୋକମାନେ ଆଜି ପର୍ଯ୍ୟନ୍ତ ମାନିକି ଚଲିଛନ୍ତି।
ଏଥିପାଇଁ ତ କୁହାଯାଏ ରେଶମ ସହର ବ୍ରହ୍ମପୁର ହେଉଛି ଭାଇଚାରାର ସହର। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।